ମୋବାଇଲ ଫୋନ୍ ପାଣିରେ ପଡ଼ିଗଲେ କ'ଣ କରିବେ? ଅନେକ କରନ୍ତି ଏହି ଭୁଲ, ଆପଣ କରନ୍ତୁନି। ଆଜିର ଯୁଗରେ ସ୍ମାର୍ଟଫୋନ୍ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। କିନ୍ତୁ ବେଳେବେଳେ ବର୍ଷାରେ ଓଦା ହେବା, ପାଣିରେ ପଡ଼ିଗଲେ ଏହା ଆମ ପାଇଁ ବଡ଼ ସମସ୍ୟା ହୋଇଯାଏ। ତେବେ ଆଜି ଆସନ୍ତୁ ଜାଣିବା, ହଠାତ୍ ମୋବାଇଲ ପାଣିରେ ପଡ଼ିଗଲେ କ'ଣ କରିବେ। ଯଦି ଫୋନ୍ଟି ଚାଲୁ ଅଛି, ସେଥିରେ ପାଣି ପଡ଼ିଯାଏ, ତେବେ ପ୍ରଥମେ ଏହାକୁ ତୁରନ୍ତ ବନ୍ଦ କରନ୍ତୁ। ଫୋନ୍କୁ ଚାଲୁ ରଖିଲେ ଭିତର ସର୍କିଟରେ ସର୍ଟ ସର୍କିଟ୍ ହୋଇପାରେ, ଯାହା ଡିଭାଇସକୁ ସ୍ଥାୟୀ ଭାବରେ କ୍ଷତି ପହଞ୍ଚାଇପାରେ। ଯଦି ଆପଣଙ୍କ ଫୋନ୍ରେ ଏକ ରିମୁଭେବଲ୍ ବ୍ୟାଟେରୀ ଅଛି, ତେବେ ବ୍ୟାଟେରୀକୁ କାଢ଼ି ଦିଅନ୍ତୁ। ଏହା ବ୍ୟତୀତ ସିମ୍ କାର୍ଡ ଏବଂ ମେମୋରି କାର୍ଡ ମଧ୍ୟ ବାହାର କରନ୍ତୁ। ଏହା ସାହାଯ୍ୟରେ ପାଣି ତାହା ସଂସ୍ପର୍ଶରେ ଆସିବା ପୂର୍ବରୁ କ୍ଷତିକୁ ଏଡ଼ାଯାଇପାରିବ। ଏକ ନରମ ସୂତା, କପଡ଼ା କିମ୍ବା ଟିସୁ ସାହାଯ୍ୟରେ ଫୋନ୍କୁ ବାହାରୁ ଭଲ ଭାବରେ ପୋଛି ଦିଅନ୍ତୁ। ସତର୍କ ରୁହନ୍ତୁ ଯେ ଏହାକୁ ଆଘାତ କିମ୍ବା ଜୋରରେ ନ ଘୁଞ୍ଚାନ୍ତୁ, ନଚେତ୍ ପାଣି ଭିତରକୁ ଆହୁରି ଭିତରକୁ ଯାଇପାରେ। ଏହାପରେ ଫୋନ୍କୁ କିଛି ସମୟ ପାଇଁ ଏପରି ସ୍ଥାନରେ ରଖନ୍ତୁ, ଯେଉଁଠାରେ ଭଲ ପବନ ଦେଉଥିବ। ଏକ ପୁରୁଣା କିନ୍ତୁ ପରୀକ୍ଷିତ ପଦ୍ଧତି ହେଉଛି ଯେ କଞ୍ଚା ଚାଉଳରେ ଏକ ବାକ୍ସରେ ଫୋନ୍କୁ ସମ୍ପୂର୍ଣ୍ଣ ପୋତିଦେବା। ଚାଉଳର ଆର୍ଦ୍ରତା ଶୋଷଣ କରେ। ଅତି କମରେ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଫୋନ୍କୁ ଏପରି ରଖନ୍ତୁ। ଅନେକ ଲୋକ ଶୀଘ୍ର ହେୟାର ଡ୍ରାୟର କିମ୍ବା ଗରମ ପବନ ସାହାଯ୍ୟରେ ଫୋନ୍କୁ ଶୁଖାଇବାକୁ ଚେଷ୍ଟା କରନ୍ତି, ଯାହାକି ବିପଦପୂର୍ଣ୍ଣ ହୋଇପାରେ। ଏହା ଫୋନ୍ର ଆଭ୍ୟନ୍ତରୀଣ ଅଂଶ ତରଳିପାରେ କିମ୍ବା କ୍ଷତିଗ୍ରସ୍ତ ହୋଇପାରେ। ଯଦି ଉପରୋକ୍ତ ପଦ୍ଧତି ଗୁଡ଼ିକ ପରେ ମଧ୍ୟ ଫୋନ୍ ଚାଲୁ ହେଉନାହିଁ କିମ୍ବା ଏଥିରେ କୌଣସି ସମସ୍ୟା ଅଛି, ତେବେ ବିଳମ୍ବ ନ କରି ଏହାକୁ ଅଧିକୃତ ସେବା କେନ୍ଦ୍ରରେ ନେଇ ଦେଖାନ୍ତୁ। ଫୋନ୍ରେ ପାଣି ପଶିଯିବା ଏକ ବଡ଼ ସମସ୍ୟା ପରି ମନେ ହୁଏ, କିନ୍ତୁ ଠିକ୍ ସମୟରେ ସଠିକ୍ ପଦକ୍ଷେପ ନେଇ ଆପଣ ଆପଣଙ୍କ ସ୍ମାର୍ଟଫୋନ୍କୁ ରିଷ୍ଟାର୍ଟ କରିପାରିବେ।